ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆସନ୍ତୁ ରାମାୟଣ କଥା ଭିତ୍ତିକ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତରର ଭାଗ 3କୁ ସ୍ୱାଗତ କରି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି ବା ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ମିଳିଯିବ। ତ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ରାମାୟଣ କଥାଭିତ୍ତିକ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ରାମାୟଣ ଗ୍ରନ୍ଥ ବହୁ ପୁରାତନ ହୋଇଥିବାରୁ ଆଦି ଗ୍ରନ୍ଥ ନାମରେ ପରିଚିତ। ସେଥିପାଇଁ ମହର୍ଷି ବାଲ୍ମୀକିଙ୍କୁ ଆଦିକବି କୁହାଯାଏ, କବି ନାମରେ ପରିଚିତ। ସେହିଭଳି ଭାବରେ ଆମର ଆଦି ମନ୍ତ୍ର କହିଲେ ଆମେ ଗାୟତ୍ରୀ ମନ୍ତ୍ରକୁ ଆଦି ମନ୍ତ୍ର ଭାବରେ ଜାଣିଥାଉ। ଗାୟତ୍ରୀ ମନ୍ତ୍ର 24 ଅକ୍ଷର ବିଶିଷ୍ଟ। ଗାୟତ୍ରୀ ମନ୍ତ୍ରର 24 ଅକ୍ଷରରେ 24,000 ଶ୍ଲୋକ ରଚନା କରାଯାଇଛି ରାମାୟଣ ଗ୍ରନ୍ଥରେ। ଏବେ ଆସନ୍ତୁ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ 1, ଭଗବାନ ବିଷ୍ଣୁ ତାଙ୍କର କେଉଁ ଅବତାରରେ ରାମ ଅବତାର ଗ୍ରହଣ କରିଥିଲେ? ଉତ୍ତର, ସପ୍ତମ ଅବତାରରେ ଭଗବାନ ବିଷ୍ଣୁ ରାମ ଅବତାର ଗ୍ରହଣ କରିଥିଲେ। ପ୍ରଶ୍ନ 2, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ? ଉତ୍ତର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପିତାଙ୍କ ନାମ ରାଜା ଦଶରଥ। ପ୍ରଶ୍ନ 3, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମାତାଙ୍କ ନାମ କ'ଣ? ଉତ୍ତର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମାତାଙ୍କ ନାମ ଦେବୀ କୌଶଲ୍ୟା। ପ୍ରଶ୍ନ ନମ୍ବର 4, ରାଜା ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର, ରାଜା ଦଶରଥ ଅଯୋଧ୍ୟା ରାଜବଂଶର ରାଜା ଥିଲେ। ପ୍ରଶ୍ନ ନମ୍ବର 5, ପ୍ରଭୁ ଶ୍ରୀରାମଚନ୍ଦ୍ର କେତେ ବର୍ଷ ବନବାସ କରିଥିଲେ? ଉତ୍ତର, 14 ବର୍ଷ ବନବାସ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ସହିତ ଓ ଦେବୀ ସୀତାଙ୍କ ସହିତ। ଏବେ ଚାଲନ୍ତୁ ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6ରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି କେଉଁ ମାସରେ ପଡ଼େ? ଉତ୍ତର, ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ରରେ ପଡ଼ିଥାଏ। ପ୍ରଶ୍ନ ନମ୍ବର 7, ପ୍ରଭୁ ଶ୍ରୀରାମ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପ୍ରଭୁ ଶ୍ରୀରାମ ଇକ୍ଷ୍ୱାକୁ ରାଜବଂଶ, ସୂର୍ଯ୍ୟବଂଶ ଓ ରଘୁବଂଶର ରାଜା ଥିଲେ। ପ୍ରଶ୍ନ ନମ୍ବର 8, ପ୍ରଭୁ ଶ୍ରୀରାମଙ୍କର କୁଳଗୁରୁ କେଉଁ ଋଷି ଥିଲେ? ଉତ୍ତର, ପ୍ରଭୁ ଶ୍ରୀରାମଙ୍କର କୁଳଗୁରୁ ବଶିଷ୍ଠ ଥିଲେ। ମହର୍ଷି ବଶିଷ୍ଠ ପ୍ରଭୁ ଶ୍ରୀରାମଙ୍କର କୁଳଗୁରୁ ଥିଲେ। ପ୍ରଶ୍ନ ନମ୍ବର 9, ପ୍ରଭୁ ଶ୍ରୀରାମଙ୍କର ଏକମାତ୍ର ଭଗ୍ନୀଙ୍କର ନାମ କ'ଣ ଥିଲା? ଉତ୍ତର, ପ୍ରଭୁ ଶ୍ରୀରାମଙ୍କର ଭଗ୍ନୀଙ୍କର ନାମ ଶାନ୍ତା ଥିଲା। ଶାନ୍ତା ଥିଲେ ଦଶରଥଙ୍କର ଏକମାତ୍ର କନ୍ୟା, ଯିଏକି ପ୍ରଭୁ ଶ୍ରୀରାମଙ୍କ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 10, ପ୍ରଭୁ ଶ୍ରୀରାମଙ୍କର ଧନୁର ନାମ କ'ଣ ଥିଲା? ଉତ୍ତର, ପ୍ରଭୁ ଶ୍ରୀରାମଙ୍କର ଧନୁର ନାମ କୋଦଣ୍ଡ ଥିଲା, ତେଣୁ ତାଙ୍କୁ କୋଦଣ୍ଡଧାରୀ କୁହାଯାଏ। ଭିଡ଼ିଓଟି ତ ଶେଷ ହୋଇଯାଇଛି। ଏବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।
ପ୍ରଭୁ ଶ୍ରୀରାମଙ୍କର ଚରଣ କମଳରେ ଏତିକି ପ୍ରାର୍ଥନା କରୁଛି, ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତ ଆପଣମାନଙ୍କ ଅନୁରୋଧ ନିଶ୍ଚିତ ଭାବରେ କ୍ଷମା କରିଦେବେ।
ସେତେବେଳେ ଯାଏଁ ରହିଲି, ନମସ୍କାର।